ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାସ୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ୟମି ଟେଷ୍ଟ ତେଢ଼ାମେଢ଼ା ବେସନ ସବଜି। ଗୋଟେ ନିଆରା ଢଙ୍ଗରେ ପ୍ରସ୍ତୁତ କରୁଛି। କୌଣସି ଝାମେଲା ନାହିଁ, ଝିଞ୍ଝଟ ନାହିଁ। ଖୁବ୍ କମ୍ ସମୟ ଭିତରେ ପ୍ରସ୍ତୁତ ହୋଇପାରିବ ଆମର ୟମି ଟେଷ୍ଟ ବାଲା ତେଢ଼ାମେଢ଼ା ବେସନ ସବଜି। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା। ମୁଁ କିପରି କ'ଣ ସବୁ ନେଇଛି ଦେଖନ୍ତୁ। ଏଥିପାଇଁ ମୁଁ ନେଇଯାଇଛି କିଛି ଖାଡ଼ା ମସଲା, ଯେଉଁଟାକି ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଗୋଟେ ଡାଲଚିନି ଆଉ ତା ସହିତ 6-7ଟା ଗୋଲମରିଚ। ତାକୁ ହେମଦସ୍ତାରେ ଭଲ ଭାବରେ ଗୁଣ୍ଡ କରିନେବି। ଦେଖନ୍ତୁ, ଏ ରେସିପିରେ ଟିକେ ରସୁଣ ଅଧିକା ଆବଶ୍ୟକ। ଏ ରସୁଣ ଗୁଡ଼ା ଛୋଟ ଛୋଟ ହେଇଥିବାରୁ ମୁଁ ଏତିକି ରସୁଣ ନେଇଯାଇଛି। ହାଫ୍ ଇଞ୍ଚର ଅଦା ନେଇଛି, ତାକୁ ଛୋଟ ଛୋଟ କରି କାଟିଦେଲି। ଅଦା, ରସୁଣ, 2ଟା କଞ୍ଚା ଲଙ୍କା, ଆପଣ ଯେପରି ରାଗ ଖାଉଥିବେ ସେ ଅନୁସାରେ ରାଗ ପକାଇକିରି ଗୋଟେ ଫାଇନ୍ ପେଷ୍ଟ କରି ଆଣିବେ ଅଳ୍ପ ଟିକେ ପାଣି ଦେଇକି। ଏଠାରେ ନେଇଯାଇଛି 2ଟା ପିଆଜ, ତାକୁ ଏକଦମ ଛୋଟ ଛୋଟ କରିକି ଫାଇନ୍ ଚପ୍ କରିନେବି। ଗୋଟେ ଟମାଟୋ, ତାକୁ ମଧ୍ୟ ଫାଇନ୍ ଚପ୍ କରି ନେଇଯାଉଛି। ଦେଖନ୍ତୁ, ଏହିପରି ଭାବରେ ଫାଇନ୍ ଚପ୍ କରି ନେଇଯିବେ। ଦେଖନ୍ତୁ, କେତେ ସୁନ୍ଦର ଛୋଟ ଛୋଟ ହେଇକିରି ପିଆଜ ଗୁଡ଼ା କାଟି ଦେଇଛି। ଏହିପରି ପିଆଜ ଗୁଡ଼ାକ ଛୋଟ ଛୋଟ କରି କାଟିଲେ ମସଲାରେ ଭଲ ଭାବରେ ମିଶିଯିବ ଏବଂ ତରକାରୀର ଟେଷ୍ଟ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଅଦା ରସୁଣ ତାକୁ ମଧ୍ୟ ବାଟି ଆଣିଛି। ଯେଉଁ ଗରମ ମସଲା ତାକୁ ମଧ୍ୟ ଗୁଣ୍ଡ କରିଦେଇଛି। ବର୍ତ୍ତମାନ ପ୍ୟାନ୍ ବସେଇଦେଲି, ତେଲ ଗରମ ହେଇଗଲା। ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଏବଂ ହାଫ୍ ଚାମଚ ଜିରା ତାକୁ ପକାଇଦେଲି। ଜିରା ଫୁଟିଲା, ପିଆଜ ଚପ୍ କରି ରଖିଥିଲି ତାକୁ ପକାଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ଭାଜି ନେଇଯିବି। ଭଲ ଭାବରେ ଲାଲ କରି ତାକୁ ଭାଜି ନେବି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। କଣ୍ଟିନ୍ୟୁଅସ୍ ତାକୁ ଗୋଳେଇବି। ଧୀରେ ଧୀରେ ପିଆଜର କଲର୍ ଚେଞ୍ଜ ହେବାକୁ ଲାଗିବ। ଏଠାରେ ଲୁଣ, ହଳଦୀ କୌଣସି ଜିନିଷ ଦେଇନାହିଁ। ଦେଖନ୍ତୁ, ପିଆଜ ମୋର ହେଇ ଆସିଲାଣି, ଏତିକି ହେଇଥିବ। ବାସ୍, ଏଥିରେ ଦେଇଦେବି ଏଥର ଟମାଟୋ ଦେଇଦେବି। ଯେଉଁ ଟମାଟୋଟା ମୁଁ ଗୋଟିଏ କାଟିକି ରଖିଥିଲି, ସେଇ ଟମାଟୋକୁ ମୁଁ ବର୍ତ୍ତମାନ ଏଥିରେ ଦେଇଦେଲି। ଦେଇଦେଇକି ଟମାଟୋକୁ ଟିକେ ଭଲ ଭାବରେ ଭାଜି ନେଇଯିବି। ବର୍ତ୍ତମାନ ତରକାରୀରେ ଲୁଣ, ହଳଦୀ କିଛି ଦେବିନି। ଏହିପରି ଭାବରେ ଟମାଟୋକୁ ଟିକେ ଭାଜି ନେଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଲି ଏବଂ ଜାରଟା ଧୋଇକି 2 ଚାମଚ ପାଣି ସେଥିରେ ଦେଇଦେଲି। ତାକୁ ବର୍ତ୍ତମାନ ଅଦା ଗନ୍ଧ ଏବଂ ରସୁଣ ଗନ୍ଧ ଯିବା ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେଇଯିବି। ଗୋଟେ ମିନିଟ୍ କଷିଲା ପରେ ମୁଁ ଏଥିରେ ଦେଇଦେବି ଗୁଣ୍ଡ ମସଲା। ଦେଖନ୍ତୁ, ଗୁଣ୍ଡ ମସଲା ମୁଁ କ'ଣ ଦେଉଛି। ଧନିଆ ଦେଇଦେଲି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ବର୍ତ୍ତମାନ ଦେଇଦେଲି ଚିକେନ୍ ମସଲା, ତା ସହିତ ହଳଦୀ ଗୁଣ୍ଡ ଟିକେ, ଆବଶ୍ୟକ ଅନୁସାରେ ଲୁଣ। ଏଠାରେ ଚିକେନ୍ ମସଲାଟା ଦେଲେ ତରକାରୀର ଟେଷ୍ଟ ଚିକେନ୍ ପରି ଲାଗିବ। ଚିକେନ୍ ମସଲାରେ ଚିକେନ୍ ନଥାଏ, କିନ୍ତୁ ତା'ର ବାସ୍ନାଟା ଥାଏ। ଦେଖନ୍ତୁ, ଏଠାରେ ଯେଉଁ ଖାଡ଼ା ମସଲା ଗୁଣ୍ଡ କରି ରଖିଥିଲି ତାକୁ ମଧ୍ୟ ଦେଇଦେଲି। ତାକୁ ଦେଇଦେଇ ଭଲ ଭାବରେ କଷି ନେଇଯିବି। ବର୍ତ୍ତମାନ ଦେଇଦେଲି ଅଳ୍ପ ଟିକେ ପାଣି, ଯାହାକି ମସଲା ଆମର କଷି ହେବ, ନହେଲେ ଗୁଣ୍ଡ ମସଲା ଜଳିଯିବ। ତାକୁ ଘୋଡ଼େଇ ଦେଇକି ସିମ୍ ଆଞ୍ଚରେ ଟିକେ କଷି ନେଇଯିବି। ମସଲା କଷି ହେଉଛି, ଏପଟେ ଅନ୍ୟ ପ୍ରସ୍ତୁତି କରିବି। ଦେଖନ୍ତୁ, ଗୋଟେ କପ୍ ବେସନ ନେଇଗଲି, ତା ସହିତ ଟିକେ ଦେଇଦେଲି ଲୁଣ, ତା ସହିତ ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଲଙ୍କାଗୁଣ୍ଡ ଆପଣଙ୍କ ପସନ୍ଦ ଅନୁସାରେ, ବାସ୍ ହଳଦୀ ଗୁଣ୍ଡ ଟିକେ, ଗୋଟେ ଚାମଚ ତେଲ। ତାକୁ ଦେଇ ଭଲ ଭାବରେ ହାତରେ ମିକ୍ସ କରି ନେଇଯିବି। ତାକୁ ଭଲ ଭାବରେ ହାତରେ ମିଶାଇ ସାରିଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଲି, ତାକୁ ମଧ୍ୟ ମିଶାଇ ନେବି। ଏଥର ହାତରେ ହାଫ୍ ଚାମଚ ଲେଖା ପାଣି ନେଇ ଦେଖନ୍ତୁ ବେସନକୁ ମୁଁ କିପରି ପ୍ରସ୍ତୁତ କରୁଛି। ଅଳ୍ପ ଟିକେ ଟିକେ ପାଣି ନେବି, ନହେଲେ ବେସନଟା କାଦୁଆ ହେଇଯିବ। ଖାଲି ଅଳ୍ପ ଟିକେ ଟିକେ ପାଣି ନେଇ ହାତରେ ଏହିପରି ଭାବରେ ହାଲକା ହାତରେ, ବେଶୀ ଜୋର ଟାଇଟ୍ କରିକି ନୁହଁ, ହାଲକା ହାତରେ ଏମିତି ଗୋଟେ ହାଲକା do କରିବି। ଦେଖନ୍ତୁ କିପରି ଭାବରେ ଝୁରଝୁରା ହାଲକା do କରି ନେଇଛି। ଭଲ ଭାବରେ ତାକୁ ଟାଇଟ୍ କରିକି ଦଳିବିନି, ଏହିପରି ଭାବରେ ଆପଣ ଦଳି ନେବେ। ଦେଖନ୍ତୁ, ଇଏ ଏହିପରି ତେଢ଼ା ମେଢ଼ା ଥିବ, ଆକୁ ଭଲ ଭାବରେ ଦଳିବା ଆବଶ୍ୟକ ନାହିଁ। ଏହିପରି ହାତରେ ଟିକେ ଟିକେ ଖଣ୍ଡ ଛିଣ୍ଡେଇ ନେବେ। ଯେହେତୁ ରେସିପିର ନାଁ ତେଢ଼ା ମେଢ଼ା ବେସନ ସବଜି, ତେଣୁ ଏ ବେସନ ଗୁଡ଼ିକ ମଧ୍ୟ ମୋର ତେଢ଼ା ମେଢ଼ା ରହିବ। ଦେଖନ୍ତୁ, ହେଇଗଲା ପ୍ରସ୍ତୁତି ତେଢ଼ା ମେଢ଼ା ବେସନ। ତାକୁ ବର୍ତ୍ତମାନ କ'ଣ କରିବି ଦେଖନ୍ତୁ। ମସଲା କଷି ହେଉଛି, ମସଲାରେ ପାଣି ଅଛି, ପାଣି ମରିନି, ଭଲ ଭାବରେ ଟିକେ ଗୋଳେଇ ନେବି।
ଦେଖନ୍ତୁ, ମସଲା କଷି ହେଉଛି। ଏଠାରେ ଗୋଟେ ଟ୍ରିକ୍ ମୁଁ ୟୁଜ୍ କରିଛି, ମସଲା କିପରି ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଗୋଟେ ଚାମଚ ବା କରଚୁଲି ସାହାଯ୍ୟରେ ମସଲାକୁ ଏହିପରି ଭାବରେ ଟିକେ ମାଡ଼ି ମାଡ଼ି ଦେଲେ ପିଆଜ ଗୁଡ଼ାକ, ପିଆଜ ଏବଂ ଟମାଟୋ ସବୁ ଭଲ ଭାବରେ ମସଲା ଦେହରେ ମିଶିଯିବ ଏବଂ ଭଲ ସୁନ୍ଦର ଗୋଟେ ପେଷ୍ଟ ଭଳିଆ ହେଇଯିବ। ଏଥର ତା ଦେହରେ 2 ଚାମଚ ପାଣି ତାକୁ ଦେଇଦେଲି। ଦେଖନ୍ତୁ, ପାଣି 2 ଚାମଚ ଦେଇଦେଲି। ବର୍ତ୍ତମାନ ଏଇ ମସଲାଟା କଷି ହେବ। ତାକୁ ଘୋଡ଼େଇ ଦେବି, ଗ୍ୟାସକୁ ସିମ୍ କରିଦେବି। ତାକୁ ବର୍ତ୍ତମାନ ସେପଟ ଗ୍ୟାସକୁ ଉଠେଇ ନେଇଯିବି। ସେଇପଟରେ ସେ ମସଲାଟା କଷି ହେଉଥିବ, ଏପଟରେ ବେସନର ପ୍ରସ୍ତୁତି ମୁଁ କରିନେବି। ଗୋଟେ କଡ଼େଇ ବସାଇଦେଲି, ତା ଦେହରେ ଦେଇଦେଲି କିଛି ତେଲ। ବର୍ତ୍ତମାନ ଯେଉଁ ତେଢ଼ାମେଢ଼ା ପକୁଡ଼ି ଗୁଡ଼ିକ ତିଆରି କରିଥିଲି ବେସନର, ତାକୁ ବର୍ତ୍ତମାନ ତେଲ ଗରମ ହେଲେ ଛାଣି ନେବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଇ ତେଢ଼ାମେଢ଼ା ପକୁଡ଼ି ଗୁଡ଼ିକ ବର୍ତ୍ତମାନ ଏଥିରେ ଛାଣି ନେବି। ଗ୍ୟାସକୁ ଜମା ହାଇ କରିବେନି, ଫଳରେ ଭିତରେ କଞ୍ଚା ରହିଯିବ, ଟେଷ୍ଟ ଭଲ ଆସିବନି, କଞ୍ଚା କଞ୍ଚା ଲାଗିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଛାଣିବାକୁ ପଡ଼ିବ। ଏଟାକୁ ବେଶୀ କଡ଼ା କରିକି ବି ଛଣାଯିବନି। ହାଲକା ଟିକେ କଲର୍ ଚେଞ୍ଜ ହେଇଗଲେ ବର୍ତ୍ତମାନ ଆକୁ ଛାଣି ନେବି। ସେଇ ସମୟରେ ମଝିରେ ମଝିରେ ସେପଟଟାକୁ ଗୋଳଉଥିବି ମସଲା ଟିକେ। ବେସନ ଗୁଡ଼ିକ ପ୍ରାୟ ହେଇ ଆସିଲାଣି। ଆଉ ଟିକେ ପରେ ଏଥର ମୁଁ ବେସନ ଗୁଡ଼ିକ ଛାଣି ନେଇଯିବି। ବେସନର ପକୋଡ଼ି ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆସିଛି ତେଢ଼ାମେଢ଼ା ହେଇକି। ବର୍ତ୍ତମାନ ସୁବିଧା ହେବ, ସେପଟଟା ଏପଟକୁ ଉଠାଇ ଆଣିବି। ଆପଣଙ୍କୁ ଦେଖିବାକୁ ସୁବିଧା ହେବ, ମୋତେ କରିବାକୁ ମଧ୍ୟ ସୁବିଧା ହେବ। ମସଲା କଷି ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଦେଇଦେଲି ଗୋଟେ ପିଞ୍ଚ ଚିନି, ଯେଉଁଟାକି ତରକାରୀର ଟେଷ୍ଟକୁ ବାଲାନ୍ସ କରିବ। ଆପଣ ଚାହିଁଲେ ତାକୁ ସ୍କିପ୍ କରିଦେଇପାରିବେ। ଏଥର ଦେଇଦେଲି ଏଥିରେ ପାଣି। ଯେତିକି ଆପଣ ଝୋଳ ରଖିବେ, ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେଇଦେବେ। ପାଣିଟାକୁ ଟିକେ ଘୋଡ଼େଇ ଦେବି ଭଲ ଭାବରେ ଫୁଟିବା ପାଇଁ। ପାଣିଟି ମୋର ଫୁଟି ଆସିଲାଣି। ଏଥର ଟିକେ ଗୋଳେଇ ଦେଇ ଛାଣିକି ରଖିଥିବା ବେସନ ପକୁଡ଼ି ଗୁଡ଼ିକ ତା ଦେହରେ ମୁଁ ଦେଇଦେବି। ଦେଖନ୍ତୁ, ଏଥିରେ କୌଣସି ଆଳୁ କିମ୍ବା ଅଲଗା ପରିବା କିଛି ବି ମୁଁ ପକାଇନି। ବର୍ତ୍ତମାନ ଏଥିରେ ଦେଇଦେବି ଟିକେ କସ୍ତୁରୀ ମେଥି। ହାଫ୍ ଚାମଚ କସ୍ତୁରୀ ମେଥି ଏଥିରେ ଦେଇଦେବି। କସ୍ତୁରୀ ମେଥି ଦେଲେ ଏହି ସମୟରେ ତରକାରୀ ସୁନ୍ଦର ଲାଗିଥାଏ। ବର୍ତ୍ତମାନ ଦେଇଦେଲି ଗରମ ମସଲା ଟିକେ। ଗରମ ମସଲା ଗୁଣ୍ଡ ଦେଇଥିଲି, ଯେଉଁଟା ଖାଡ଼ା ମସଲା ମୁଁ ଛେଚିକିରି କରିଥିଲି, ସେଇଟା ଦେଇଥିଲି। ବର୍ତ୍ତମାନ ଟିକେ ଦେଇଦେଲି ଗରମ ମସଲା। ବର୍ତ୍ତମାନ ଗ୍ୟାସ୍ ଟିକେ ଅଫ୍ କରିଦେବି, ଘୋଡ଼େଇ ଦେବି, ତାକୁ ରେଷ୍ଟ କରିବାକୁ ଛାଡ଼ିଦେବି 5 ମିନିଟ୍। ତାପରେ ଦେଖନ୍ତୁ, 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି, ତରକାରୀ କେତେ ସୁନ୍ଦର ହେଇଛି। ଉପରେ ପକାଇଦେଲି ଧନିଆ ପତ୍ର। ବାସ୍, ଗୋଳେଇ ଦେବି। ଗୋଳେଇକିରି ଏଥର ସର୍ଭ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଆସୁଛି, କଲର୍ ମଧ୍ୟ ସୁନ୍ଦର ଏବଂ ପକୁଡ଼ି ଗୁଡ଼ିକ ମଧ୍ୟ ତେଢ଼ାମେଢ଼ା ହେଇ ଖୁବ୍ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ନା ମଟନ୍ ତରକାରୀ ପରିକା? ରେସିପିଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟେ ମଧ୍ୟ କରିବେ। Thank you for looking my channel.